ଏବେ ମିଳିଥିବା ଖବର ଅନୁସାରେ ଏମ୍ସରେ ଚିକିତ୍ସାଧୀନ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପରେ ବର୍ନ ୱାର୍ଡକୁ ଯାଇଛନ୍ତି ରାଷ୍ଟ୍ରପତି। କୁହାଯାଉଥିଲା ରାଷ୍ଟ୍ରପତିଙ୍କ ଯେଉଁ ଗସ୍ତ ଅଛି, ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ଏମ୍ସରେ ଯେଉଁ ପୀଡ଼ିତା ଛାତ୍ରୀ ଅଛନ୍ତି ଏଫ୍ଏମ୍ କଲେଜର ଆତ୍ମହତ୍ୟା ଉଦ୍ୟମ ଘଟଣାରେ ବର୍ତ୍ତମାନ ସେ ଏମ୍ସରେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ରାଷ୍ଟ୍ରପତି ଭେଟି ପାରନ୍ତି। ତ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି ଯେ ଚିକିତ୍ସାଧୀନ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ଯାଉଛନ୍ତି। ଏଫ୍ଏମ୍ କଲେଜର ପୀଡ଼ିତା ଛାତ୍ରୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଯାଉଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଯିଏକି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛି, ତାଙ୍କର ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଚାଲିଛି, ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ସେ ଅଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିଏ ଆସିଥିଲେ ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ, ଏଭଳି ଏହି ସମୟରେ ସେ ଯାଉଛନ୍ତି ବର୍ନ ୱାର୍ଡରେ ପୀଡ଼ିତା ଛାତ୍ରୀଙ୍କୁ ଭେଟିବା ପାଇଁ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ। ତ ନିଶ୍ଚିତ ଭାବରେ ଚିନ୍ତାଜନକ ଦୃଶ୍ୟ, ଯେହେତୁ ଓଡ଼ିଶାର ଜଣେ ମହିଳା, ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଛନ୍ତି ଏବଂ ଏହି ସମୟରେ ଯେତେବେଳେ ସେ ଆସୁଛନ୍ତି ଏମ୍ସକୁ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ, ତାଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ସେ ଯାଇଛନ୍ତି ବୁଝିବା ପାଇଁ ଓଡ଼ିଆ ଝିଅ ତାର ଅବସ୍ଥା କେମିତି ଅଛି। ରଶ୍ମିତା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏମ୍ସ ପରିସରରୁ। ରଶ୍ମିତା, ଯେଉଁ କଥା କୁହାଯାଉଥିଲା ଯେ ରାଷ୍ଟ୍ରପତି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଆସୁଛନ୍ତି ଏବଂ ସେ ପୀଡ଼ିତା ଛାତ୍ରୀକୁ ଭେଟିବା ପାଇଁ ଯିବେ, ତ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? ରାଷ୍ଟ୍ରପତି କେତେ ସମୟ ରହିବେ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିପାରିବେ ରାଷ୍ଟ୍ରପତି ଭିତରକୁ ଯାଇଛନ୍ତି। ଇଏ ହଉଛି ବର୍ନ ୟୁନିଟ୍, ଯୋଉଠିକି ପୀଡ଼ିତାଙ୍କର ଏବେ ଚିକିତ୍ସା ମଧ୍ୟ ଚାଲିଛି। ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ରହିଛି ଏହା ଜାଣିବା ପାଇଁ କହିପାରିବା ରାଷ୍ଟ୍ରପତି ମଧ୍ୟ ଆଜି ଭିତରକୁ ଯାଇଛନ୍ତି। କାରଣ ଆମେ ସକାଳୁ ମଧ୍ୟ ଯେମିତି କହୁଥିଲୁ, ସମାବର୍ତ୍ତନ ଉତ୍ସବ ପୂର୍ବରୁ ମଧ୍ୟ କୁହାଯାଉଥିଲା କି ହୁଏତ ରାଷ୍ଟ୍ରପତି ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ଏହାର ଅନ୍ତ ଘଟିଛି କହିପାରିବା। ସମାବର୍ତ୍ତନ ଉତ୍ସବ ସରିବା ପରେ ରାଷ୍ଟ୍ରପତି ନିଜେ ବର୍ନ ୟୁନିଟରେ ଯାଇଛନ୍ତି ଯୋଉ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ, କିଭଳି ଭାବରେ ରହିଛି ତାଙ୍କ କଣ୍ଡିସନ, ଏବଂ ତାଙ୍କ ପରିବାରଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିପାରନ୍ତି, ଏହା ମଧ୍ୟ ଭିତରେ ରହିଛି। ଏବଂ ତାଙ୍କ ସାଙ୍ଗରେ ଯଦି କହିବା ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଅଛନ୍ତି, ଗଭର୍ଣ୍ଣର ମଧ୍ୟ ଅଛନ୍ତି ଏବଂ ଏବେ ଯଦି କହିବା ତେବେ ଭୁବନେଶ୍ୱର ସାଂସଦ ମଧ୍ୟ ବର୍ତ୍ତମାନ ଭିତରକୁ ଯାଇଛନ୍ତି। ତେବେ କେତେ ସମୟ ରହିବେ ଏହା ଲାଗୁଛି ବୋଧେ ଆଉ କିଛି ସମୟ ପରେ ମଧ୍ୟ ସେ ବାହାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଏତେ ବଡ ଘଟଣା ଘଟି ଯାଇଛି ଏବଂ ଯୋଉ ଛାତ୍ରୀ ଅଛନ୍ତି ତାଙ୍କର କଣ୍ଡିସନ ମଧ୍ୟ କ୍ରିଟିକାଲ ମଧ୍ୟ ରହିଛି, ଯେମିତି ପୂର୍ବରୁ ମଧ୍ୟ ଡକ୍ଟର କହୁଥିଲେ 95% ବର୍ନ ରହିଛି, ଯେହେତୁ ପୋଡି ଯାଇଛନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ରହିଛି ଏହାକୁ ମଧ୍ୟ ବୁଝିବା ପାଇଁ ରାଷ୍ଟ୍ରପତି ବର୍ତ୍ତମାନ ବର୍ନ ୟୁନିଟରେ ଅଛନ୍ତି, ସେ ଆସିଛନ୍ତି। ବର୍ନ ୟୁନିଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ତାଙ୍କର କାରକେଡ ଏବେ ବର୍ନ ୟୁନିଟ ସାମ୍ନାରେ ରହିଛି, ଯୋଉଠିକି ଆମେ ଏବେ ଆପଣଙ୍କୁ ଏଇ ଦୃଶ୍ୟଟି ଦେଖାଉଛୁ। ତ ଅପେକ୍ଷା ରହିଛି ରାଷ୍ଟ୍ରପତି ଆଉ କିଛି ସମୟ ପରେ ପୁଣି ବାହାରକୁ ବାହାରିବେ। କିନ୍ତୁ ଯେମିତି କୁହାଯାଉଥିଲା ଏମ୍ସ ଭୁବନେଶ୍ୱରରେ ଆଜି ସମାବର୍ତ୍ତନ ଉତ୍ସବ ରହିଥିଲା ଏବଂ ଏଇ ଅବସରରେ ଯେହେତୁ ପୀଡ଼ିତାଙ୍କ ଚିକିତ୍ସା ମଧ୍ୟ ବର୍ନ ୟୁନିଟରେ ହଉଛି, ଗୋଟେ ବଡ ଘଟଣା ଏଇଟା ରାଜ୍ୟରେ ମଧ୍ୟ ରହିଥିଲା ଏବଂ ତାଙ୍କର ଚିକିତ୍ସା ସ୍ୱାସ୍ଥ୍ୟକୁ ନେଇକି ସମସ୍ତେ ବର୍ତ୍ତମାନ ସମ୍ବେଦନଶୀଳ ଅଛନ୍ତି, କିଭଳି ଭାବେ ଚିକିତ୍ସା
ଚିକିତ୍ସା ସ୍ୱାସ୍ଥ୍ୟକୁ ନେଇକି ସମସ୍ତେ ବର୍ତ୍ତମାନ ସମ୍ବେଦନଶୀଳ ଅଛନ୍ତି, କିଭଳି ଭାବେ ଚିକିତ୍ସା ଠିକ୍ ହେବେ ତାକୁ ନେଇକି ମଧ୍ୟ ସମସ୍ତେ ଡକ୍ଟର ଟିମ୍ ଚେଷ୍ଟା କରୁଛନ୍ତି। ଏମ୍ସ ଦିଲ୍ଲୀରୁ ଯୋଉ କୁହନ୍ତି ସ୍ୱତନ୍ତ୍ର ଭାବରେ ଟିମ୍ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଯୋଉ ଅବଜରଭେସନ ରଖିଛନ୍ତି ଏବଂ ଯାଞ୍ଚ ମଧ୍ୟ କରାଯାଉଛି, ଚିକିତ୍ସା ମଧ୍ୟ କରାଯାଉଛି। ତେବେ ଛାତ୍ରୀଙ୍କର କଣ୍ଡିସନ କ'ଣ ରହିଛି ଆଜି ଏଇ ବିଷୟରେ ଜାଣିବା ପାଇଁ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଭେଟିବେ ରାଷ୍ଟ୍ରପତି, ଏହା ମଧ୍ୟ ଯାହା ସୂଚନା ରହୁଛି। ଏବଂ ଆପଣ ଦେଖୁଛନ୍ତି ଏମ୍ସ ଭୁବନେଶ୍ୱର ବର୍ନ ୟୁନିଟ୍ର ଯୋଉଠିକି ଛାତ୍ରୀଙ୍କର ଚିକିତ୍ସା ଚାଲିଛି ଏବଂ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଭିତରକୁ ଯାଇଛନ୍ତି। ଜଣେ ଛାତ୍ରୀ ନିଜେ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ଆଜି ତାଙ୍କର କଣ୍ଡିସନ ବହୁତ ଖରାପ ମଧ୍ୟ ରହିଛି, ଚିକିତ୍ସା ମଧ୍ୟ ଚାଲିଛି। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବେ ରହିଛି, ଡକ୍ଟରୀ ଟିମ୍ କିଭଳି ଭାବେ ଯାଞ୍ଚ କରୁଛନ୍ତି, ଏସବୁ ଜିନିଷ ବୁଝିବା ପାଇଁ ମଧ୍ୟ ଆଜି ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ହେଇଛନ୍ତି, ଭିତରକୁ ଯାଇଛନ୍ତି। କାରଣ ଯଦି କହିବା ସମାବର୍ତ୍ତନ ଉତ୍ସବ ଯେଉଁ ରହିଛି, ବର୍ନ ୟୁନିଟ୍ରୁ ମାତ୍ର 100 ମିଟର ଡିଷ୍ଟାନ୍ସରେ ସମାବର୍ତ୍ତନ ଉତ୍ସବ ମଧ୍ୟ ରହିଥିଲା ଏବଂ ଉତ୍ସବ ସରିବା ପରେ ରାଷ୍ଟ୍ରପତି ରାଜଭବନ ଯିବା।
ପୂର୍ବରୁ ପ୍ରଥମେ ଏଇଠି ବର୍ନ ୟୁନିଟ୍କୁ ଆସିଛନ୍ତି। ଏଠି ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବେ ରହିଛି, ଏନେଇ ଡକ୍ଟରଙ୍କ ସହିତ ମଧ୍ୟ ସେ ପଚାରି ବୁଝୁଛନ୍ତି କେମିତି ରହିଛି କଣ୍ଡିସନ। ଏବଂ ଭୁବନେଶ୍ୱର ଏମ୍ସ ସହିତ ଯଦି କହିବା, ଦିଲ୍ଲୀ ଏମ୍ସର ଟିମ୍ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି, ଚିକିତ୍ସା କରାଯାଉଛି। ତ ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ମଧ୍ୟ ସେ ବାହାରକୁ ବାହାରିବେ, କିନ୍ତୁ ୟା ପୂର୍ବରୁ ସେ ଦେଖୁଛନ୍ତି ଯେ କେମିତି ରହିଛି ଛାତ୍ରୀଙ୍କର।
ଯେଉଁଠି ଏଫ୍ଏମ୍ କଲେଜର ପୀଡ଼ିତା ଛାତ୍ରୀ ଚିକିତ୍ସିତ ହେଉଛନ୍ତି, ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ରାଷ୍ଟ୍ରପତି ଯେହେତୁ ଆସିଥିଲେ ଏମ୍ସକୁ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ଏବଂ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପରେ ପରେ ରାଷ୍ଟ୍ରପତି ଯାଇଛନ୍ତି ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ। ଛାତ୍ରୀଙ୍କର ଯାହା ସୂଚନା ଆସିଛି, ତାଙ୍କର 95% ଶରୀରର କ୍ଷତିଗ୍ରସ୍ତ ହୋଇଛି। ତେଣୁ କିଭଳି ଭାବରେ ତାର ଚିକିତ୍ସା କରାଯାଉଛି ଏବଂ ଆଗକୁ କ'ଣ ତାର କରାଯିବ, ସେ ବାବଦରେ ହୁଏତ ରାଷ୍ଟ୍ରପତି ଡାକ୍ତରଙ୍କ ସହିତ ପଚାରି ବୁଝୁଛନ୍ତି। ତାଙ୍କ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଅଛନ୍ତି। ରଶ୍ମିତା ମଧ୍ୟ ଆମ ସହିତ ଏମ୍ସ ପରିସର ଅଛନ୍ତି। ରଶ୍ମିତା, କ'ଣ ସୂଚନା ଆସୁଛି? ରଶ୍ମିତା, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, କ'ଣ ସୂଚନା ଆସୁଛି?
ଯୋଉ ସମୟ ମଧ୍ୟ ଆମେ ଦେଖିଥିଲୁ ଏବଂ ପାଖାପାଖି 10 ମିନିଟ୍ ଉପରେ ହେଇଗଲାଣି।
କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ମନୋଜ ଆପଣଙ୍କୁ ଦୃଶ୍ୟ ଦେଖାଉଛି ବର୍ନ ୟୁନିଟ୍ର, ଯୋଉଠିକି ରାଷ୍ଟ୍ରପତିଙ୍କ କାରକେଡ୍ ମଧ୍ୟ ବାହାରେ ରହିଛି ଏବଂ ସବୁ ଟିମ୍ ବର୍ତ୍ତମାନ ବାହାରେ, ତାଙ୍କର ଯୋଉ କାରକେଡ୍ ଟିମ୍ ସେମାନେ ବାହାରେ ରହିଛନ୍ତି। ରାଷ୍ଟ୍ରପତି ପାଖାପାଖି 10 ମିନିଟ୍ ହେଲାଣି ଭିତରେ ଅଛନ୍ତି, କାରଣ ଠିକ୍ 7:10 ବେଳକୁ ତାଙ୍କ କାରକେଡ୍ ଏଇ ବର୍ନ ୟୁନିଟ୍ ପାଖକୁ ପହଞ୍ଚିଥିଲା ଏବଂ ବର୍ନ ୟୁନିଟ୍ ଭିତରୁ ବର୍ତ୍ତମାନ 10 ମିନିଟ୍ ହେଇସାରିଛି, ସେ ବାହାରକୁ ବାହାରି ନାହାନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ରହିଛି ଏବଂ ତାଙ୍କ ପରିବାରଙ୍କ ସହିତ ମଧ୍ୟ ରାଷ୍ଟ୍ରପତି ଆଲୋଚନା କରୁଛନ୍ତି। ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯଦି କହିବା ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସମସ୍ତେ ବର୍ତ୍ତମାନ ରହିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି, କେମିତି ସବୁ ଟ୍ରିଟମେଣ୍ଟ ଦିଆହେଉଛି, କାରଣ ଯେମିତି ଆମେ କହୁଥିଲୁ ଯେ ଏଇ କେସ୍କୁ ସରକାର ମଧ୍ୟ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ଛାତ୍ରୀଙ୍କର ଚିକିତ୍ସାରେ କୌଣସି ପ୍ରକାରର ଅବହେଳା ନ ହଉ ଏବଂ ଉତ୍ତମରୁ ଉତ୍ତମ ଚିକିତ୍ସା ତାଙ୍କୁ ମିଳିପାରୁ ଏବଂ ସେ ମଧ୍ୟ ସୁସ୍ଥ ହୁଅନ୍ତୁ, ୟାକୁ ନେଇକି ସମସ୍ତେ ଚେଷ୍ଟା ମଧ୍ୟ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି 95% ଯେହେତୁ ବର୍ନ ହେଇଯାଇଛି, ତଥାପି ଡକ୍ଟର ତାଙ୍କ ଚେଷ୍ଟା ଚଲେଇଛନ୍ତି କହିପାରିବା। ଏମ୍ସ ଦିଲ୍ଲୀ ସହିତ ଯୋଗାଯୋଗରେ ଅଛନ୍ତି, ଯେମିତି ଛାତ୍ରୀଙ୍କୁ ଖୁବ୍ ଶୀଘ୍ର କେମିତି ତାଙ୍କୁ ଏଇ ଯୋଉ ବିପଦ ସଙ୍କଟରେ ସେ ଅଛନ୍ତି ତା ଦେହରୁ କେମିତି ତାଙ୍କୁ ସେ ଠିକ୍ ହେଇପାରିବେ, ତାକୁ ନେଇକି ସମସ୍ତଙ୍କର ମଧ୍ୟ ଚେଷ୍ଟା ଚାଲିଛି। ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ସମାବର୍ତ୍ତନ ଉତ୍ସବ ସରିବା ପରେ ଯେମିତି ଆମେ କହୁଥିଲୁ ରାଷ୍ଟ୍ରପତିଙ୍କ କୌଣସି ସେଡ୍ୟୁଲ ନଥିଲା ଏଠିକି ଆସିବା ପାଇଁ, କିନ୍ତୁ କୋଉଠି ନା କୋଉଠି ରାଷ୍ଟ୍ରପତି ଯେହେତୁ ନିଜେ ଜଣେ ଓଡ଼ିଆ ଏବଂ ଶିକ୍ଷୟିତ୍ରୀ ମଧ୍ୟ, ତାଙ୍କ ମନରେ କୋଉଠି ନା କୋଉଠି ୟାକୁ ନେଇକି ଗୋଟେ କଷ୍ଟ ମଧ୍ୟ ରହିଛି। ଜଣେ ଛାତ୍ରୀ ଏଇ ପ୍ରକାରର ନିଜକୁ ଯେତେବେଳକୁ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ, ଏହି ଘଟଣା ତାଙ୍କୁ ମଧ୍ୟ କୋଉଠି ନା କୋଉଠି କଷ୍ଟ ଦେଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ରହିଛି ୟାକୁ ଦେଖିବା ପାଇଁ ନିଜେ ରାଷ୍ଟ୍ରପତି ଆଜି ଉପସ୍ଥିତ ଅଛନ୍ତି ବର୍ନ ୟୁନିଟ୍ରେ। 12 ମିନିଟ୍ ହେଇସାରିଲାଣି, ସେ ବର୍ତ୍ତମାନ ଭିତରେ ଅଛନ୍ତି। ଡକ୍ଟର ଟିମ୍ ସହିତ ମଧ୍ୟ ଆଲୋଚନା ହେଉଛି, ତାଙ୍କ ପରିବାର ବର୍ଗଙ୍କ ସହିତ ମଧ୍ୟ ଆଲୋଚନା ରହୁଛି ଏବଂ ତାଙ୍କ ଚିକିତ୍ସାରେ କୌଣସି ପ୍ରକାରର କିଛି ଖିଲାଫ ନ ରହୁ ସେ ନେଇ ମଧ୍ୟ ପଚରାଉଚରା ମଧ୍ୟ ଚାଲିଛି। କାରଣ ଆମେ ଜାଣିଛୁ କି ହସ୍ପିଟାଲ ପାର୍ଟରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯେମିତିକି ସେ ଖୁବ୍ ଶୀଘ୍ର କିଭଳି ଭାବେ ତାଙ୍କ ସ୍ଥିତି ନିୟନ୍ତ୍ରଣକୁ ଆସିବ ତାକୁ ନେଇକି ମଧ୍ୟ ସମସ୍ତଙ୍କର ଚେଷ୍ଟା ଚାଲିଛି। ତ ଏ ନେଇ ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ନ ୟୁନିଟ୍ର ଦୃଶ୍ୟ, ଯୋଉଠିକି ରାଷ୍ଟ୍ରପତି ନିଜେ ଉପସ୍ଥିତ ରହିଛନ୍ତି, ନିଜେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବାକୁ ଆସିଛନ୍ତି, କିଭଳି ଭାବେ ତାଙ୍କ କଣ୍ଡିସନ ରହିଛି ଡକ୍ଟରଙ୍କ ସହିତ ମଧ୍ୟ ଆଲୋଚନା ରହୁଛି। ତ କୋଉଠି ନା କୋଉଠି ଆମେ ଯେମିତି ପୂର୍ବରୁ ମଧ୍ୟ କହୁଥିଲୁ, ସମାବର୍ତ୍ତନ ଉତ୍ସବରେ ଯେତେବେଳକୁ ରାଷ୍ଟ୍ରପତିଙ୍କ ଆସିବାର କାର୍ଯ୍ୟକ୍ରମ ରହିଥିଲା, ସେହି ସମୟରେ ହିଁ କୋଉଠି ନା କୋଉଠି ଏଇଟା ସ୍ପଷ୍ଟ ହେଇଥିଲା ରାଷ୍ଟ୍ରପତି ଆସିବେ କରିକି। କିନ୍ତୁ ସମାବର୍ତ୍ତନ ଉତ୍ସବ ସରିବା ପରେ ତାଙ୍କର ବର୍ତ୍ତମାନ ଆଉ କୌଣସି ସେଡ୍ୟୁଲ ନଥିଲା, ସେ ସିଧାସଳଖ ରାଜଭବନ ଯାଇଥାନ୍ତେ। କିନ୍ତୁ ତା ପୂର୍ବରୁ ସେ ଯୋଉ ପୀଡ଼ିତା ଅଛନ୍ତି, ଯାହାଙ୍କ ଚିକିତ୍ସା ବର୍ତ୍ତମାନ ବର୍ନ ୟୁନିଟ୍ରେ ହେଉଛି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା ପାଇଁ ନିଜେ ରାଷ୍ଟ୍ରପତି ଉପସ୍ଥିତ ଅଛନ୍ତି। ତାଙ୍କ ସାଙ୍ଗରେ ଯେମିତି ମୁଁ କହୁଥିଲି ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଏବେ ଭିତରେ ଅଛନ୍ତି। ଏବେ ଅପେକ୍ଷା ରହୁଛି ରାଷ୍ଟ୍ରପତି କେତେବେଳେ ବାହାରୁଛନ୍ତି, କିନ୍ତୁ ପାଖାପାଖି 15 ମିନିଟ୍ର ସମୟ ହେଇଗଲାଣି, ଏପର୍ଯ୍ୟନ୍ତ ରାଷ୍ଟ୍ରପତି ବାହାରକୁ ମଧ୍ୟ ବାହାରି ନାହାନ୍ତି। ଭିତରେ ମଧ୍ୟ ଆଲୋଚନା ଚାଲିଛି ଏବଂ ତାଙ୍କ ଆସିବା ପୂର୍ବରୁ ମଧ୍ୟ ବର୍ନ ୟୁନିଟ୍ରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଆପଣ ଦେଖୁଛନ୍ତି ଏସ୍ପିଜି ଟିମ୍ ବାହାରେ ଉପସ୍ଥିତ ଅଛନ୍ତି, ପୋଲିସ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କେତେବେଳେ ସେ ବାହାରକୁ ବାହାରିବେ ଏଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛୁ।
ନିଶ୍ଚିତ ଭାବରେ ଅପେକ୍ଷା କରିବା ରଶ୍ମିତା।
କିନ୍ତୁ ଗୋଟେ।